ନୂଆ ଏସି ଭୋଲ୍ଟାସର 5 ଷ୍ଟାର 1.5 ଟନ୍ ଏସି ଅଛି। ଯାଉଛି, ଏଠି ମା ଆସିଛନ୍ତି ଆଉ ବାପା ଆସିଛନ୍ତି। ଏଠି ଆସିଥିଲୁ ବଳା ତ ଆମ ଘର ପାଖରେ ପାଖ ବୋଲି ସେଥିଲାଗି ଏଠିକି ପଳେଇ ଆସିଛୁ। ତ ବର୍ତ୍ତମାନ ଏସି ନେଇ ଯାଉଛୁ ଆଉ ମା ଏବେ ଏଇଟା ବାପା ଏବେ ନେଇ ପଳେଇବେ, ତାପରେ ଆସିଲା ପରେ ଆଉଟଡୋର୍ ନେଇକି ଯିବେ। ଆଉ ହେ ଗାଇସ୍, କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଆଜି ପୁଣି ଥରେ ଘରେ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ କାଲି କ'ଣ ହେଇଛି ନା, କାଲି ରାତିରେ ଯାଇଥିଲା ଆମେ ଏସି ପାଇଁ। ତ ମୋର ବହୁତ ଦିନ ସ୍ୱପ୍ନ ପୁରା ହେଲା। ହେଉଛି ଭୋଲ୍ଟାସ୍ ଏସି 1.5 ଟନ୍, ଦେଖେଇ ଦେଉଛି ନେଇ ପାଖରୁ। ଭୋଲ୍ଟାସ୍ ଏସି 1.5 ଟନ୍। ଆଉ ଏଇଟା ହେଲା ଆମର 5 ଷ୍ଟାର ଏସି ରହୁଛି। ଏ ସାଇଡ଼୍ରେ ସିମ୍ବଲ୍ ଅଛି 5 ଷ୍ଟାର, 5 ଷ୍ଟାର ଏସି ରହୁଛି। ତ ଆଜି ଏବେ ଆସିବେ ଆଉ କିଛି ସମୟ ଭିତରେ ଇନଷ୍ଟଲେସନ୍ କରିବା ଲାଗି। ଇନଷ୍ଟଲେସନ୍ ପାଇଁ ଫୋନ୍ କରିଥିଲେ, ତ ସେ ଆସୁଛନ୍ତି ଆଜି, ଇନଷ୍ଟଲେସନ୍ ହେଇଯିବ। ଆଉ ପୁରା ଶାନ୍ତିରେ ଆଜି ଟିକେ ଶୋଇବା। ଆଉ ଦେଖିପାରୁଥିବେ ବାହାରେ କେତେ ଜୋରସେ ଖରା ହେଉଛି। ଦେଖ ତ, ଖରା ହେଉଛି ଆଜି ଶାନ୍ତିରେ। ଦେଖିପାରୁଥିବେ କେତେ ଜୋର ଗରମ। ସେଇ ହିସାବରେ ଆଜି ଇନଷ୍ଟଲେସନ୍ ହେଇଗଲେ ପୁରା ଶାନ୍ତିରେ ଶୋଇବି। ଆଉ ମା ତାଙ୍କର ଏପଟେ ଆମର ଷ୍ଟିମ୍ ହେବ ତ ଆଜି। ତ ସକାଳୁ ସକାଳୁ ଯାଇ ଛେନା ନେଇ ଆସିଲି, କ୍ଷୀର ଛେନା। ଏଇଠି ଆମର କ୍ଷୀର ଛେନା, ଗୁଜୁରାତି, କାଜୁ ଏପଟେ ଅଛି ଆମର ତିଆରି କରିକି ଅଛି। ମା ଏବେ ଛେନାକୁ ଇଏ କରିଦେଇକିରି ଆମର ଷ୍ଟିମ୍ ପାଇଁ ପ୍ରସ୍ତୁତି କରିବେ। ଆଉ ଦେନ୍ ଆଉ ଟିକେ ଯାହା ଭ୍ଲଗ୍ କଣ୍ଟିନ୍ୟୁ କରିବା। ବହୁତ ଜୋରସେ ଗରମ ହେଉଛି, ମୁଁ ଟିକେ ରେଷ୍ଟ କରିଦିଏ, ଦେନ୍ ଭ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇ ଏବେ ଆସିଛନ୍ତି ଆମର ଏସି ଇନଷ୍ଟଲେସନ୍ କରିବା ଲାଗି। ଏବେ ଆଉଟର ଖୋଲା ହେଲା। ଭୋଲ୍ଟାସର ଆଉଟର କେମିତି ଦେଖ। ଏବେ ଆମର ଇନଡୋର ଖୋଲା ସରିଲାଣି। 5 ଷ୍ଟାର ଦେଖ, ଏଇଟା ହେଉଛି ଇନଡୋର, ସେପଟେ ଥାଏ ଆଉଟଡୋର। ଏବେ ଫିଟିଂ ହେବ, ଫିଟିଂ ପ୍ରୋସେସ୍ ସବୁ ଦେଖେଇବି। ଆଉ ଭାଇ ଏବେ ଆମ ରୁମ୍କୁ ନେଇଯିବେ, ଫିଟିଂ କରିବେ। ଆଉ ଇନଡୋର ଭିତରେ ଦେଖ କେମିତି ହେଇଛି ସବୁ। ଏଇଟା ହେଉଛି ଇନଡୋରର କଏଲ୍। ଏଇଟା ବି କନେକ୍ସନ୍ ହେବ। ଆଉ ଏଇଟା ଆମର ଏସି ଲାଗିବ। ଭାଇ ଏଇଠି ବସିଛନ୍ତି। ଏମିତି ସବୁ ୱାରିଂ ହେଇଛି ଆମର।
ସେ ପତାକାଟା ଖୋଲି ଆଇବୁ।
ଏବେ ଆମର କାନ୍ଥରେ ଫିଟିଂ ସରିଗଲା, ଆଉ ସେପଟ ସାଇଡ଼୍ରେ ଷ୍ଟାବଲାଇଜର ଫିଟିଂ ହେବ। ଭାଇ ତାଙ୍କର ଫିଟିଂ କରୁଛନ୍ତି। ଏଇଟା ଆଉଟର ଥୁଆ ହେଇଛି। ଆଉଟର ତ ଏବେ ପଳେଇବ ଛାତ ଉପରକୁ ଫିଟିଂ ପାଇଁ। ଆଉଟର ଫିଟିଂ ପାଇଁ ହୋଲ୍ ଡ୍ରିଲିଂ ଚାଲିଛି। ଡ୍ରିଲିଂ ହେଇଗଲା, କାମ ଚାଲିଛି ଏବେ ଛାତ ଉପରେ। ଆଉ କେତେ ଜୋରସେ ଖରା ଦେଖ, କେମିତିଆ ଖରା ହେଉଛି। ବର୍ତ୍ତମାନ ସେ ଭାଇମାନେ ଯେଉଁ ଏସି ଇନଷ୍ଟଲେସନ୍ କରିଥିଲେ, ତ ବର୍ତ୍ତମାନ ତାଙ୍କର ଏସି କାମ ସବୁ ସରିଗଲା, କମ୍ପ୍ଲିଟ୍ କରିଦେଲେ। ଆଉ ଆମେ ଚଲେଇକି ମଧ୍ୟ ଦେଖିଦେଲୁ, ବହୁତ ବଢ଼ିଆ କୁଲିଂ କରୁଛି ଭୋଲ୍ଟାସର। ତ ଦେନ୍ ମୁଁ ଖାଇସାରେ ଭ୍ଲଗ୍ କଣ୍ଟିନ୍ୟୁ କରିବି। ମୁଁ ଯାଇ ଗାଧେଇନି, ବହୁତ ଝାଳ ହେଇଯାଇଛି କାମରେ ଦୌଡ଼ା ଦୌଡ଼ି କରିକି। ଆଗେ ଖାଇସାରେ ଦେନ୍ ଭ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଏବେ ମୁଁ ଗାଧୋଇବା ପାଇଁ ବାହାରିଲାଣି, ସବୁ କିଛି କାମ ସରିଗଲା। ଆମର ଯେଉଁ ଷ୍ଟିମ୍ଟା ହେଇଥିଲା, ଏବେ ବର୍ତ୍ତମାନ ଷ୍ଟିମ୍ଟା କାଟିବା ନା, କାଟିଦିଅ। କେତେ ବଢ଼ିଆ ସାଇଜ୍ ଷ୍ଟିମ୍ଟା ହେଇଛି। ଭାଇ, ବାପା ମା ଯାଇଥିଲେ ମେଡ଼ିକାଲ, ତ ଆସିଲା ବେଳେ ଆମ ପାଇଁ ଲସି ଆଣିଛନ୍ତି। ତ ଏଇ ଦେଖ, ଇଏ ଲସି ଏପଟେ ଥୁଆ ହେଇଛି। ତ ଏବେ ଯାଉଛି ଲିନାଙ୍କର ମୁଁ ଲସି ପିଇବୁ। ମା ବାପା ସହିତ ସାଢ଼େ ପିଇ ଦେଇ ଆସିଛନ୍ତି। ଦେଖ କେତେ ସୁନ୍ଦର ଦେଖାଯାଉଛି ଲସି। ତ ଏବେ ଯାଉଛି ଆମେ ପିଇବୁ, ଦେନ୍ ଆଉ ଟିକେ ଯାଉ ଭ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ କିଏ ଖାଇବ ଜଲ୍ଦି ଆସ, ବହୁତ ଟେଷ୍ଟ ହେଇଛି।